2 ବର୍ଷ ହେଲା ଦେଖାଯାଉଛି, ଏ ଯୋଉ ଡବଲ ଇଞ୍ଜିନ ସରକାର ଆସିଛି, କୋଉ ଭଳି ଚାଷୀମାନଙ୍କୁ ହଇରାଣ କରିବ, କେମିତି ମଣ୍ଡିରେ ଧାନ କମ ଆସିବ, କେମିତି ଡିଷ୍ଟ୍ରେସ୍ ସେଲ୍ ହେବ, କେମିତି 8-10 କେଜି କଟନୀ ଛଟନୀ ହେବ, କୋଉ ଭଳି ଚାଷୀମାନଙ୍କର ଧାନ ନ ଉଠିଲେ ବର୍ଷାରେ ଭିଜିଯିବ। ବିଭିନ୍ନ ପ୍ରକାର ବିଭିନ୍ନ ଆଳରେ ସରକାର ରେଜିଷ୍ଟ୍ରେସନ ସମୟରେ, ସାର ବିକ୍ରି ସମୟରେ, ଧାନ ଉଠିବା ସମୟରେ, ସବୁ ସମୟରେ ସରକାର ହଇରାଣ କରୁଛି। 2 ବର୍ଷ ହେଲା ଯୋଉଟା ଅସୁବିଧା ହଉଥିଲା, ତାକୁ ରେକ୍ଟିଫାଇ କରି କରି ସୁବିଧା କରିବା ପାଇଁ ସରକାର ଚାଷୀମାନଙ୍କର ନୀତି କରିବା କଥା। କିନ୍ତୁ ଠିକ ଯୋଉ ସମୟରେ ରେଜିଷ୍ଟ୍ରେସନ ଆରମ୍ଭ ହେବ, ସରକାର ନୂଆ ନୂଆ ଗୋଟେ ଆଇନ ଆଣିବେ। 7 ଅଗଷ୍ଟରୁ 31 ଅଗଷ୍ଟ ପର୍ଯ୍ୟନ୍ତ ଚାଷୀମାନଙ୍କ ଧାନ ପଞ୍ଜୀକରଣ ବା ରେଜିଷ୍ଟ୍ରେସନ ପାଇଁ ସରକାର ଗୋଟିଏ ଅର୍ଡର ବାହାର କଲେ କି ଏ ଭିତରେ ଇଏ ଆପଣ 23 ଦିନ, 24 ଦିନ ଭିତରେ ଏଇଟା ଆପଣ ମାନେ ଆପଣ ରେଜିଷ୍ଟ୍ରେସନ କରନ୍ତୁ। 5 ଲକ୍ଷ ଚାଷୀ ରେଜିଷ୍ଟ୍ରେସନ କରୁଛନ୍ତି ଏବଂ ବିକ୍ରି ହେଉଛି ଧାନ 20 ଲକ୍ଷ ଚାଷୀଙ୍କ। ସେଥିରେ ଭାଗ ଚାଷୀ ବି ଅଛନ୍ତି, ଅନ୍ୟାନ୍ୟ ଲେବର ମାନେ ବି ଅଛନ୍ତି, ମୂଲିଆ ମାନେ ଯେଉଁମାନେ ନେଉଛନ୍ତି ସେମାନେ ବି ଅଛନ୍ତି। ଇଜମାଲି ସମ୍ପତ୍ତିରେ ବି ଭାଇ ଭାଇମାନେ ବିକ୍ରୟ କରୁଛନ୍ତି। ତ ଏ ସରକାର କାହିଁକି ଏସବୁ ଆଜି ମନ୍ତ୍ରାଳୟ ମନ୍ତ୍ରୀମାନେ ଆଜି ବସିଛନ୍ତି ଲୋକସଭା ଭବନରେ, ଏ ଦରକାର କ'ଣ ଅଛି ମୁଁ ବୁଝୁନାହିଁ। ପହଲା ଲୋକମାନଙ୍କୁ, ଚାଷୀମାନଙ୍କୁ ହଇରାଣ କରିବେ, ତାପରେ ସେ ତାକୁ ମହରମ ପଟ୍ଟି କରିବା ପାଇଁ କ୍ୟାବିନେଟ ମିଟିଂ ବସିବ ନା ମନ୍ତ୍ରୀମାନଙ୍କର ପ୍ୟାନେଲ ବସିବ। ତ ସରକାର ଗତ ବର୍ଷ ଏଇ 2 ବର୍ଷରେ ଯାହା ଅସୁବିଧା ହେଇଛି ତାକୁ ସୁବିଧା କରିବାର କଥା। କିନ୍ତୁ ସରକାର ଦେଖୁଛନ୍ତି କେମିତି କରି ଧାନ କିଣିବା ନାହିଁ, କେମିତି କରି ଧାନର ପ୍ରକୃତ ପଇସା ତାଙ୍କୁ ଦେବା ନାହିଁ। ଦେଖନ୍ତୁ ଆପଣ, 2 ବର୍ଷ ହେଲା ଡବଲ ଇଞ୍ଜିନ ସରକାର, କେନ୍ଦ୍ର ସରକାର ଏମଏସପି ବଢ଼ଉଛି। ଗତ ବର୍ଷ ବି ବଢ଼େଇଥିଲେ, ଏଇ ବର୍ଷ ପାଇଁ ବି ବଢ଼େଇଛନ୍ତି ଖରିଫ ପାଇଁ। କିନ୍ତୁ ରାଜ୍ୟ ସରକାର ସେଟା ଦଉନାହାନ୍ତି। ସେ 3100 ଟଙ୍କା ଦଉଛନ୍ତି। 2300 ପ୍ଲସ୍ 800, ଇନପୁଟ ସବସିଡି 800, 2300 ଉପରେ ଯୋଉଟା ଦେବା କଥା, ଅନ୍ୟ ଅନ୍ୟ ରାଜ୍ୟମାନେ ଯୋଉଟା ଦଉଛନ୍ତି 69 ଟଙ୍କା, 82 ଟଙ୍କା, ଦୁଇଥର ଯୋଉଟା ବଢ଼ିଛି, ରାଜ୍ୟ ସରକାର ଦଉନାହାନ୍ତି। ତାହେଲେ ଏ ସରକାର ଚାହୁଁଛି କୋଉ ଭଳି ଏ 5 ବର୍ଷ ଚାଷୀମାନଙ୍କୁ ହଇରାଣ କରିବ ଏବଂ ଏ ଯୋଉ 800 ଟଙ୍କା ଯୋଉ ଇନପୁଟ ସବସିଡି ଦଉଛି, ସେ ଭିତରେ ତାକୁ ଆଡଜଷ୍ଟ କରିବୁ। ଏବେ ହାରାହାରି 170-80 ଟଙ୍କା ଆଡଜଷ୍ଟ କଲେଣି 2 ବର୍ଷରେ ଏବଂ ଏଇଭଳି 5 ବର୍ଷ ଆଡଜଷ୍ଟ କରିବେ। ଧୀରେ ଧୀରେ ଧାନ କମ୍ କିଣିବେ। ଗତ ବର୍ଷ ବି ଖରିଫରେ ଲାଷ୍ଟ ଧାନ କମ୍ କିଣା ହେଲା। ସେଥିପାଇଁ ସରକାର ପ୍ରଥମରୁ, ଷ୍ଟାର୍ଟିଂରୁ, ରେଜିଷ୍ଟ୍ରେସନରୁ ଏ ସରକାର ଡିଷ୍ଟର୍ବ କରିବାର ଆରମ୍ଭ କରିଛନ୍ତି।